ଆରେ ଭାଇ, ଆମେ କହିବାକୁ ଚାହୁଁଛୁ, ଆମ ହିନ୍ଦୁ ଧର୍ମ ପ୍ରତି ତମର ଏତେ ଅତ୍ୟାଚାର କ'ଣ ପାଇଁ? ତମେ କ'ଣ ହିନ୍ଦୁ ଧର୍ମକୁ ସଦାବେଳେ ତଳ ନିଚା ଦେଖେଇବ? ପଠେଇଦେବୁ ଆମେ, ବୁଝିପାରିବନି।
ଯେ ଭିତରେ କ'ଣ ଘଟିଲା?
ଭିତରେ କ'ଣ ହେଇଛି ନା, ସେମାନେ ଖଣ୍ଡା ଧରିକି ଗୋଡ଼େଇକି ଆସିଲେ, କହିଲେ ଯେ ଆମେ ହାଣିଦେବୁ ବୋଲି। ହେଲା କି କହିଲେ ଟଙ୍ଗେଇ ଦେବୁ, ଟଙ୍ଗେଇ ଦେବ ତମେ ଏମିତି, ତମେ ଟଙ୍ଗେଇ ଦେବ ଏମିତି।
ମାନେ ଆପଣ ଧର୍ମ ସୁରକ୍ଷା କରିବାକୁ
ଆମେ ଧର୍ମ ସୁରକ୍ଷା, ହିନ୍ଦୁତ୍ୱ ପାଇଁ ଆମେ କାମ କରିବାକୁ, ହିନ୍ଦୁତ୍ୱର କଥା କହିବୁ ତ ତମେ ଆମକୁ କହିଦ ଟଙ୍ଗେଇ ଦେବୁ ବୋଲି।
ସେମାନେ ୱାର୍ଣ୍ଣିଂ ଦଉଛନ୍ତି।
ୱାର୍ଣ୍ଣିଂ ଦଉଛନ୍ତି। ହଁ, ତମେ ୱାର୍ଣ୍ଣିଂ ଦେବ, ତମେ ସମ୍ଭାଳି ପାରିବ? ଜୟ ସିଆରାମ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ। ଆଜି ଯେତେବେଳେ ଆମ ଭାଇମାନେ ଆମେ ସବୁ ଏଠି ଛିଡ଼ା ହେଇଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଆମର ଥିଲା ଯେ ସେ ତାଙ୍କର ଖାଉଛନ୍ତି, ସେ ତାଙ୍କ ଭିତରେ ବସନ୍ତୁ, କିଛି ଅସୁବିଧା ନାହିଁ ଆମର। ସେ ତାଙ୍କ ଖାଇବେ, ସେ ତାଙ୍କ ବସିବେ ତାଙ୍କ ଭିତରେ, କିନ୍ତୁ ମିଡ଼ିଆର ରାଇଟ୍ ନେଇ ଦେଇକି ଆମ ହିନ୍ଦୁତ୍ୱ ପାଇଁ କିଛି ନ କୁହନ୍ତୁ ବୋଲି ଆମର ସେଥିରେ ବସିଥିଲୁ। କିନ୍ତୁ ଆମେ ଏଠି ବସିଛୁ, ସେଠୁ ଗୋଟେ ଭାଇଟା ଆସିକି, ଗୋଟେ ପିଲା, ସେ ଭାଇ ନୁହଁ, ସେଟା ହଉଛି କୁକୁର, ମାନେ ସେ କ'ଣ କହିଲେ, ସେ ହଉଛି ହେତୁବାଦୀ, ହେଲା କି ସେଇଠି ଯାର ସେ ଆକ୍ଚୁଆଲି କ'ଣ ସେଠି ବସିକି ଆସିଲା, ଖଣ୍ଡା କହିଲା, ତମକୁ ସଫା କର, ତମକୁ ଝୁଲେଇ ଦେବି। ଯେତେବେଳେ ଆମ ପିଲାମାନେ ସେ ଦେଖିଲେ ଝୁଲେଇ ଦେବ, କ'ଣ ଝୁଲେଇ ଦେବ ନା ଝୁଲେଇ ଦେବ, ସେ କ'ଣ ଖଣ୍ଡା ଟାଣି ମାରିଦେଲା। ଆମ ଭାଇଙ୍କର ଜଣଙ୍କର ହାତ ଏମିତି କାଟିଛି ହେଲା। ସେ କ'ଣ କଲେ, ଯେତେବେଳେ ପଶିଲା ବେଳକୁ ସେ ଭିତରେ ଖଣ୍ଡା, ସେ ଭିତରେ ଦିଟା ଖଣ୍ଡା ଏବଂ ମାଉଜର ଏବଂ ଚାପଡ଼ ଧରିକି ବଇଛନ୍ତି ଭିତରେ। ହଁ, ଯେତେବେଳେ ତାପରେ ଆମେ ଯେତେବେଳେ କଥାବାର୍ତ୍ତା ହେଲା ବେଳକୁ ସେ ଆମକୁ ଆମ ଉପରକୁ ହାଡ଼ ଫୋପାଡ଼ିଲେ। ଫୋପାଡ଼ି କହିଛନ୍ତି, ଗୋଟେ ଝିଅ ପିଲାଟା ଅଛି, ହେଲା କି, ସେ କହିଲେ ଝିଅ ପିଲା, ଯେତେବେଳେ ଝିଅ ପିଲାଟି ଥାଇ କହୁଛନ୍ତି ଯେ ତମକୁ ଝୁଲେଇ ଦେବୁ। ଆମେ କଣ ଆଜ୍ଞା ଝୁଲିବା ପାଇଁ ଏଠି ଯାଇଛୁ? ହିନ୍ଦୁତ୍ୱ ପରା ଆମର, ଝୁଲା ଝୁଲି ନାହିଁ। ତମେ ସେଇ ଭିତରେ ବସ, ସେଇ ଭିତରେ କର, ରୋଡ ଉପରେ ରାଜନୀତି ଚାଲିବନି।
ଯାହାକୁ ନାଁ ହେତୁବାଦୀ ଅଛି, ସେମାନେ ଚିକେନ୍ ଭୋଜି କରୁଛନ୍ତି, ଚିକେନ୍ ବିରିୟାନୀ ଗୋଟେ ଆୟୋଜନ କରିଛନ୍ତି, ଯେଉଁଥିରେ 50-60 ହେତୁବାଦୀ ଅଛନ୍ତି। ତାପରେ ଆମେ ଆମ ପିଲାମାନେ ପ୍ରତିବାଦ କରିବାରୁ ଆମେ ତଳେ ଥିଲୁ, ଉପରକୁ ଯେଉଁ ଭାଇମାନେ ଯାଇଥିଲେ ସେମାନେ କହିବା କଥା କି ବନ୍ଧୁକ ଆଉ ଦୁଇଟା ତିନିଟା ଖଣ୍ଡା ରଖିଛନ୍ତି, ମାରଣାସ୍ତ୍ର।
ମାନେ ମାରଣାସ୍ତ୍ର।
ତାଙ୍କୁ ଆକ୍ରମଣ କରିବାକୁ ଗଲେ ଜଣେ ଭାଇଙ୍କ ଦେହରେ ହାତରେ ବାଜିକି ତାଙ୍କ ହାତ କଟିଯାଇଛି, ସେ ମେଡ଼ିକାଲ ଯାଇଛନ୍ତି। ଆମେ ପୋଲିସ ଏଠି ମଧ୍ୟ ଅଛି, ଚାରି ଚାରିଟା ଭ୍ୟାନ୍ ଅଛି, ତଥାପି ପୋଲିସ ତାକୁ ଚିନ୍ତା ବି କଲାନି କି ପୋଲିସ ତାକୁ ଆମ ପିଲାଙ୍କୁ ନେଲାନି। ଆମ ପିଲା ନେଇକି ଯାଇଛନ୍ତି 6 ନମ୍ବର ମେଡ଼ିକାଲ, ତ ଟ୍ରିଟମେଣ୍ଟ କରିବେ। ଆମେ ଆଇସି ବି ଜଣାଉଛୁ, ସାଙ୍ଗେ ସାଙ୍ଗେ ବି ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆକ୍ଚୁଆଲି ଘଟଣା କ'ଣ ଘଟିଲା, କାହିଁକି ସେମାନେ କ'ଣ କରୁଥିଲେ?
ଦେଖନ୍ତୁ, ସେମାନେ କହୁଛନ୍ତି ହିନ୍ଦୁ ଧର୍ମ କିଛି ନୁହେଁ କି ହିନ୍ଦୁ କିଛି ନୁହେଁ, ଆମ ଦେବାଦେବୀ କିଛି ନୁହେଁ। ତାକୁ ନେଇକି ସେ ବାରମ୍ବାର ପ୍ରତ୍ୟେକ ବର୍ଷ ଏମିତି କରୁଛନ୍ତି। ଆମେ ୟାକୁ ପ୍ରତିବାଦ କରୁଛୁ। ଆମେ ପ୍ରତିବାଦ କରିବା ପରେ ଆମକୁ ଆଜି ଏଇଠି ନାଗେଶ୍ୱର ଟାଙ୍କିରେ ଗୋଟେ ଅଞ୍ଚଳରେ ସେମାନେ ହେତୁବାଦୀ ଯେଉଁ ନାଁରେ ସେମାନେ ଚିକେନ୍ ଭୋଜି କରୁଛନ୍ତି ବା ଚିକେନ୍ ବିରିୟାନୀ ଭୋଜି କରୁଛନ୍ତି। ଆମେ ଆଇସି ମହୋଦୟ ଆସିକି ପହଞ୍ଚିଲେଣି ଅଲରେଡ଼ି। ଆଇସି ସହିତ ଆମେ କଥା ହବୁ। ଆଇସି ସେ ଖଣ୍ଡା ତଲୁଆର ଦେଖେଇଥିଲେ ଆମକୁ, ଆମେ ଆଇସିକୁ ଜଣାଇବା ପାଇଁ ଆମେ ଆସିଛୁ। ଆଇସି ମଧ୍ୟ ଆସିଲେଣି। ଆପଣ ଦେଖନ୍ତୁ କି ଏଇଟା ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ ବ୍ୟାପକ ଧରଣର ମାନେ ପରିସ୍ଥିତି ସୃଷ୍ଟି ହେବ।